ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତରେ ନିଶା ସେବନ କରୁଥିବା ଲୋକଙ୍କ ସଂଖ୍ୟା 37 କୋଟି ପାର କରିଛି। ଶୀର୍ଷରେ ଉତ୍ତରପ୍ରଦେଶ ରହିଥିବା ବେଳେ ଓଡ଼ିଶା ନବମ ସ୍ଥାନରେ ରହିଥିବାର ଖବର ମିଳିଛି। ଉତ୍ତରପ୍ରଦେଶରେ ପ୍ରତିଦିନ 3.86 କୋଟି ଲୋକ ମଦ୍ୟପାନ କରୁଛନ୍ତି। ସେହିପରି ଓଡ଼ିଶାରେ 48,79,000 ଲୋକ ପ୍ରତ୍ୟେକ ଦିନ ମଦ୍ୟପାନ କରୁଥିବା ବେଳେ ଛତିଶଗଡ଼ରେ 97 ଲକ୍ଷ ମଦ୍ୟପାନ କରୁଥିବାର ଖବର ମିଳିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଲୋକ କମ ମଦ୍ୟପାନ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ବାରିପଦାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି 50 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ଏନେଇ ଗତକାଲି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ମୁମ୍ବାଇର ଏକ 5 ଜଣିଆ ପ୍ରତିନିଧି ଦଳ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବାର ଖବର ମିଳିଛି। ସେପଟେ ନବୀନ ସରକାର ଆଦିବାସୀ ଲୋକଙ୍କ ଚିକିତ୍ସା କ୍ଷେତ୍ରକୁ ଅଧିକ ସୁଦୃଢ଼ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ କମିବ ବର୍ଷାର ପ୍ରଭାବ। ଆଗାମୀ 3ରୁ 4 ଦିନ ପାଗ ଶୁଖିଲା ରହିବ। ସେପଟେ ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଥିବାରୁ ଆଜିଠୁ ଓଡ଼ିଶାରେ ବର୍ଷା କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। 24 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ଓଡ଼ିଶାର ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 25 କିଲୋମିଟର ଦୂରରେ ଏବେ ଜହ୍ନମାମୁଁ। ସେପଟେ ଚନ୍ଦ୍ରଯାନ 3 ଏବେ ଆହୁରି ନିକଟତର ହୋଇଛି। ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ 3 ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। 23 ତାରିଖରେ ଚନ୍ଦ୍ରରେ ସ୍ପଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3 ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁଠାରେ ଆରମ୍ଭ ହୋଇଥିବା ଜି-20 ଡିଜିଟାଲ ଅର୍ଥ ବ୍ୟବସ୍ଥା ବୈଠକକୁ ଆଭାସୀ ଜରିଆରେ ସମ୍ବୋଧିତ କରିଛନ୍ତି। ସହିତ ଏହି ସମ୍ମିଳନୀରେ ଅତିଥିମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ବିଜ୍ଞାନ, ବୈଷୟିକ ବିଜ୍ଞାନ ଉପରେ ଅଧିକ ଫୋକସ୍ ରଖିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ଭାରତ ଡିଜିଟାଲ କ୍ଷେତ୍ରରେ ଆଗଉଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆୟାରଲାଣ୍ଡ ପାଇଁ କର ବା ମର ପରିସ୍ଥିତି। କାରଣ ଭାରତ ଆୟାରଲାଣ୍ଡ ମଧ୍ୟରେ ଆଜି ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଆଜିର ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛି ବୁମରା ବାହିନୀ ବୋଲି ଖବର ମିଳିଛି। ଯଦି ଆଜି ଆୟାରଲାଣ୍ଡ ଭାରତ ସହିତ ହାରିବ, ତେବେ ସିରିଜ ହାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଚୟନ ପ୍ରକ୍ରିୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, ବିଓ, ଡିଓ ପ୍ରମୁଖଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଦର 2 ପରେ ଏବେ ବର୍ଡର 2ରେ ନଜର ଆସିବେ ସନ୍ନି। ସେପଟେ ନିକଟରେ ରିଲିଜ ହୋଇଥିବା ସନ୍ନି ଦେଓଲଙ୍କ ଅଭିନୀତ ଗଦର 2 300 କୋଟି ଟଙ୍କାର ରୋଜଗାର କରିସାରିଲାଣି। ରିଲିଜ ହେବା ଦିନଠାରୁ ସିନେମାଟି ଚର୍ଚ୍ଚାରେ ରହିଛି। ଗଦର 2କୁ ମିଳିଥିବା ସଫଳତା ପରେ ସନ୍ନି ଦେଓଲଙ୍କ ଚାହିଦା ଏବେ ଢେର ବଢ଼ିଯାଇଛି। ତେଣୁ ଖୁବ୍ ଶୀଘ୍ର ବର୍ଡର 2ରେ ନଜର ଆସିବେ ସନ୍ନି ଦେଓଲ ବୋଲି ଖବର ମିଳିଛି। ଏହି ଖବର, କୋହଳ ହେଲା ଶିକ୍ଷକଙ୍କ ବଦଳି ନୀତି, 30 ଦିନ ପରେ କରିପାରିବେ ଆବେଦନ। ସେପଟେ ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ବଦଳି ନୀତିକୁ ନବୀନ ସରକାର ଅଧିକ କୋହଳ କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ଏବେ ଅଧିକ ସରଳ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ପୁଲିସ ଛାଡ଼ି ଦେଇଛି। ଗତକାଲି ବିଳମ୍ବିତ ରାତିରେ ଲେଖା ପଢ଼ା କରି ଭାସ୍କରଙ୍କୁ ପୁଲିସ ଛାଡ଼ି ଦେଇଥିବାର ଖବର ମିଳିଛି।
ଭାସ୍କରଙ୍କ ବଡ଼ ଭାଇଙ୍କ ବ୍ୟକ୍ତିଗତ ମୁଚାଲିକା ପରେ ପୁଲିସ ତାଙ୍କୁ ଛାଡ଼ି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କା ଭତ୍ତା, ତାହା ସହିତ 300 ୟୁନିଟ୍ ମାଗଣା ବିଜୁଳି ଚାଷୀଙ୍କୁ ପ୍ରଦାନ କରାଯିବ। କାରଣ ଛତିଶଗଡ଼ରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଆମ ଆଦମୀ ପାର୍ଟି ଏବେ ବଡ଼ ଘୋଷଣା କରିଛି। ଆମ ଆଦମୀ ପାର୍ଟି ଯଦି ଛତିଶଗଡ଼ରେ ସରକାର ଗଠନ କରିବ, ତେବେ ଚାଷୀଠୁ ଆରମ୍ଭ କରି ଶ୍ରମିକ ସମସ୍ତଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବ। ତାହା ସହିତ ଯେଉଁ ବେକାର ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଜବ୍ କରୁନାହାନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ବେରୋଜଗାରୀ ଭତ୍ତା ପ୍ରଦାନ କରିବା ପାଇଁ ଆମ ଆଦମୀ ପାର୍ଟି ଛତିଶଗଡ଼ରେ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂଖ୍ୟାଲଘୁ ମନ୍ତ୍ରାଳୟର ଛାତ୍ରବୃତ୍ତି ଯୋଜନାରେ ଦୁର୍ନୀତି, 53% ସଂସ୍ଥା ନକଲି, ସିବିଆଇ ତଦନ୍ତ ଦେଲେ ମୋଦି ସରକାର ବୋଲି ଖବର ମିଳିଛି। କାରଣ ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ମାଦ୍ରାସା ସହିତ 1572 ସଂଖ୍ୟାଲଘୁ ସଂସ୍ଥାନର ଯାଞ୍ଚ କରିବା ପରେ ସେଥିରୁ 830ଟି ସଂସ୍ଥା ନକଲି ଓ ଚାଲୁନାହିଁ ବୋଲି ଜଣାପଡ଼ିଛି, ଯେଉଁଥିରେ 144.83 କୋଟି ଟଙ୍କା ଦୁର୍ନୀତି ହୋଇଛି, ଯାହାକୁ ନେଇ ସିବିଆଇ ତଦନ୍ତ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ଆତଙ୍କ, ଘୁଷୁରି ମାରିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। କେରଳର କନ୍ନୁର ଜିଲ୍ଲାରେ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ଆତଙ୍କ ଦେଖାଦେଇଛି। ଫଳରେ କାନିଚର ଗ୍ରାମର ଦୁଇଟି ଫାର୍ମରେ ପାଳନ କରାଯାଉଥିବା ଘୁଷୁରୀଙ୍କୁ ତୁରନ୍ତ ମାରିଦେବା ପାଇଁ କନ୍ନୁର ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଘାରିଲା ପିଆଜ ଦର ବୃଦ୍ଧି ଚିନ୍ତା। ଦର ବୃଦ୍ଧିକୁ ରୋକିବା ଏବଂ ଘରୋଇ ବଜାରରେ ଯୋଗାଣରେ ସୁଧାର ଆଣିବା ପାଇଁ ଭାରତ ସରକାର ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ରପ୍ତାନୀ ଶୁଳ୍କ ତୁରନ୍ତ ଲାଗୁ କରାଯିବ। ଏହାର ବୈଧତା 2023 ଡିସେମ୍ବର 31 ଯାଏଁ ରହିବ। ଅଗଷ୍ଟରେ ପିଆଜ ଦର ବୃଦ୍ଧି ଜାରି ରହିଥିବା ବେଳେ ସେପ୍ଟେମ୍ବରରେ ଏହା ଉତ୍ତରକୁ ଯିବାର ସମ୍ଭାବନା ରହିଛି। ତେଣୁ ଏବେ ପିଆଜ ଉପରେ ଶୁଳ୍କ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା, 25 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ, ଚାଷୀ ଏବେ ବଡ଼ ଚିନ୍ତିତ। ସେପଟେ ଓଡ଼ିଶାରେ ବର୍ଷା ସ୍ୱାଭାବିକ ଥିବାବେଳେ ଏବେ ବି ନଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 19ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 40 ପ୍ରତିଶତରୁ କମ୍ ବର୍ଷା ରେକର୍ଡ ହୋଇଛି। ଏପରି କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସ୍ୱାଭାବିକ ଭାବେ 786 ମିଲିମିଟର ବର୍ଷା ଜାଗାରେ 733 ମିଲିମିଟର ବର୍ଷା ହୋଇଛି। ଫଳରେ ଓଡ଼ିଶାର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏବେ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ତେଣୁ ଚାଷୀମାନେ କ'ଣ କରିବେ ତାକୁ ନେଇ ସରକାରଙ୍କୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଟିଆଇ ପାସ୍ କରିବା ପରେ ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ପରିଚାଳିତ ହିନ୍ଦୁସ୍ତାନ ଲିମିଟେଡ୍ ଆପ୍ରେଣ୍ଟିସରେ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 31 ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଇଟିଆଇ ପାସ୍ କରିଥିଲେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଫେଲ୍ ମାରିଲା ଗୁଇନ୍ଦା ନେଟୱାର୍କ, ମାଳ ମାଳ ପୁଲିସ ଦେଇପାରିଲେନି ସୁରକ୍ଷା। କାରଣ ପୁରୀ ଜିଲ୍ଲା ସତ୍ୟବାଦୀ କଲେଜ ପଡ଼ିଆରେ ଅତି ନିକଟରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ମାଳ ମାଳ ପୁଲିସ, ସାଧା ପୋଷାକଧାରୀ ସୁରକ୍ଷାକର୍ମୀ ଓ ଗୋଇନ୍ଦା ଉପସ୍ଥିତ ଥାଇ ମଧ୍ୟ ପାଣ୍ଡିଆନଙ୍କ ଉପରକୁ କିପରି କାଳିମାଡ଼ ହୋଇଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତ୍ୟବାଦୀ ସାକ୍ଷୀ ରହିଲା, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। କାରଣ କିଛି ପରିବର୍ତ୍ତନ କରିବାକୁ ହେଲେ ଅନେକ ସମସ୍ୟା, ଅନେକ ବାଧାବିଘ୍ନ ଦେଖାଦେବ, କିନ୍ତୁ ତାହାକୁ ଅଣଦେଖା କରି ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ନୂଆ ପରିଚୟ ସୃଷ୍ଟି ହେବ। ଏହା ସହ ସେ ଆଉ ଏକ ଟ୍ୱିଟରରେ ବିରୋଧୀଙ୍କ କାର୍ଯ୍ୟ ଦର୍ଶାଇବାକୁ ଯାଇ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଥିବା ଉନ୍ନତି ଓ ବିକାଶର ମହା ଅଭିଯାନକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଭଳି କରିବା ଦ୍ୱାରା ବିକାଶ କାର୍ଯ୍ୟରେ କେବେ ବାଧା ସୃଷ୍ଟି ହେବ ନାହିଁ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଦାଖ ସେକ୍ଟରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ 19 ରାଉଣ୍ଡ ସାମରିକ କଥାବାର୍ତ୍ତା ଆରମ୍ଭ ହୋଇଛି। ଦୁଇ ଦେଶ ଏବେ ସୀମାରେ ଶାନ୍ତି ବାର୍ତ୍ତା ରଖିବା ପାଇଁ ପରାମର୍ଶ ଏବଂ ପ୍ରସ୍ତୁତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ପ୍ରଜନନ କେନ୍ଦ୍ର ପାଲଟିଛି ଭୁବନେଶ୍ୱରର ନୂଆପଲ୍ଲୀସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସ। ଏଠାରେ ମାତ୍ର 10 ଦିନ ମଧ୍ୟରେ ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଏବେ ବିଏମ୍ସି ଆକ୍ସନ ମୋଡକୁ ଆସିଥିବାର ଖବର ମିଳିଛି। ଯେଉଁମାନେ ନିଜ ଘର ଆଗରେ ଅଳିଆ ଆବର୍ଜନା ରଖୁଛନ୍ତି, ପାଣି ଜମା ରଖୁଛନ୍ତି, ସେମାନଙ୍କୁ 1000ରୁ 5000 ଟଙ୍କା ଜରିମାନା ଦେବା ପାଇଁ ବିଏମ୍ସି ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିମଲା ସମର ହଲରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଘଟଣା। ଘଟଣାର ସପ୍ତମ ଦିନରେ ଚାଲିଛି ଉଦ୍ଧାର କାମ। ବର୍ତ୍ତମାନ ସୁଦ୍ଧା 16ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ 4 ଜଣଙ୍କର ପତ୍ତା ମିଳୁନି। 14 ତାରିଖରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଫଳରେ ସିମଲା ସମର ହିଲ୍ ନିକଟ ଶିବ ମନ୍ଦିରକୁ ଯାଇଥିବା ଅନେକ ଲୋକ ଏଥିରେ ଫସି ରହିଥିଲେ। ମାଟି ଧସିବା ସହ ପାଣି ପଙ୍କା ମଧ୍ୟରେ ଫସି ଯାଇଥିବାରୁ 16 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।